ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ କହିବି, how to export to Armenia। କେମିତି ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଆର୍ମେନିଆକୁ ଏକ୍ସପୋର୍ଟ କରିବେ ଆଉ ଆର୍ମେନିଆରୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେଉଁ କେଉଁ ପ୍ରଡ଼କ୍ଟକୁ ଆର୍ମେନିଆ ଇମ୍ପୋର୍ଟ କରୁଛି, ଆପଣ କେଉଁ କେଉଁ ପ୍ରଡ଼କ୍ଟକୁ ଓଡ଼ିଶାରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ, ଇଣ୍ଡିଆରୁ ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ଆର୍ମେନିଆକୁ ଏକ୍ସପୋର୍ଟ କରିପାରିବେ, ଆର୍ମେନିଆ କେଉଁଠି ଲୋକେଟେଡ଼, ଅବସ୍ଥିତ ଅଛି, ତା ବିଷୟରେ କହିବି। ଅଲସୋ ଆହୁରି ଆପଣଙ୍କୁ ଡିଟେଲ୍ସରେ କହିବି ଏକ୍ଜିବିସନ୍ ବିଷୟରେ, ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ବିଷୟରେ। ଇଣ୍ଟରନ୍ୟାସନାଲ୍ ଏକ୍ଜିବିସନ୍ ହେଉଛି ଆଫ୍ରିକାର ତାଞ୍ଜାନିଆ, ମାଲେସିଆ, ଥାଇଲାଣ୍ଡ, ଏ ବିଷୟରେ କହିବି। ଅଲସୋ ରୁଷିଆରେ ଏବେ କ'ଣ କ'ଣ ଡିମାଣ୍ଡ ଅଛି, କେଉଁଠି ପ୍ରଡ଼କ୍ଟର କାଫି ହାଇ ଡିମାଣ୍ଡ ଅଛି, ତାପରେ ଡିଟେଲ୍ସରେ କହିବି। ତ ଆସନ୍ତୁ ଷ୍ଟାର୍ଟ କରିବା the topic, Armenia and other countries ବିଷୟରେ ଡିଟେଲ୍ସରେ କହୁଛି। ଫାର୍ଷ୍ଟ ଆପଣଙ୍କୁ ରୁଷିଆ ବିଷୟରେ କହିବି। ରୁଷିଆ ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ରୁଷିଆର ଇନଫର୍ମେଟିଭ୍ ଭିଡ଼ିଓ ବନେଇ ସାରିଛି। ଏବେ ରୁଷିଆର ୟୁକ୍ରେନ୍ର ଯୁଦ୍ଧ ହେଉଛି। ୟୁକ୍ରେନ୍ ରୁଷିଆର ୱାର୍ ପାଇଁ ରୁଷିଆ କାଫି ସାରା ବହୁତ ସାରା ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିପାରୁନାହିଁ। ଅଲସୋ ୱିଣ୍ଟର ସିଜନ୍ ଚାଲିଛି, ଶୀତ ଦିନ ଚାଲିଛି। ରୁଷିଆରେ ଶୀତ ଦିନରେ ପ୍ରବଳ ଶୀତ ପଡ଼େ, -40-50 ଡିଗ୍ରୀ ନର୍ଦର୍ନ ରୁଷିଆରେ ହେଇଯାଏ। ଆଣ୍ଡ ଆପଣଙ୍କର ମସ୍କୋ ଏରିଆରେ ବି -10, 20 ମାଇନସ୍ ହେଇଯାଏ। ସେଥିପାଇଁ ସେଠିକାର ବହୁତ ସାରା ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ରାସ୍ତାଘାଟ ବନ୍ଦ ହେଇଯାଏ ସ୍ନୋଫଲ୍ ପାଇଁ। ତ ସେଥିପାଇଁ ମେନ୍ ପାୱାର ଅଭାବ ପାଇଁ ଲୋକମାନଙ୍କର ସେଠି ବେଶୀ ଲୋକ ବି ନାହାନ୍ତି କାମ କରିବା ପାଇଁ। ସେଥିପାଇଁ ସେଠିକାର ଯେ ଚିକେନ୍ ଫ୍ୟାକ୍ଟ୍ରି, ଚିକେନ୍ କୁକୁଡ଼ା ଫ୍ୟାକ୍ଟ୍ରି, ଅଣ୍ଡା ଫ୍ୟାକ୍ଟ୍ରି ବହୁତ ସାରା ବନ୍ଦ ହେଇଯାଇଛି। ଆଉ ଅନ୍ୟ କଣ୍ଟ୍ରିରୁ ବି ଇମ୍ପୋର୍ଟ କରିପାରୁନାହିଁ because of the logistic problem। ସେଥିପାଇଁ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ଏବେ ଅଣ୍ଡା, ଯେଟା ଆମେ ଅଣ୍ଡା ଖାଉଛୁ, ଅଣ୍ଡାର ଇମ୍ପୋର୍ଟ ଉପରେ ଯେତିକି ଟ୍ୟାକ୍ସେସ୍ ଥିଲା ହଟେଇ ଦେଇଛି। ହଟେଇ ଦେଇଛି ମାନେ ତାକୁ ବାହାର କରିଦେଇଛି। No taxes for egg imports। ଯଦି ଆପଣ ଏଗ୍ ମାନେ ଅଣ୍ଡାକୁ ରୁଷିଆକୁ ଏବେ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଅଣ୍ଡା ଉପରେ କୌଣସି ଇମ୍ପୋର୍ଟ ଟ୍ୟାକ୍ସ ନାହିଁ। ରଷିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ହଟେଇ ଦେଇଛି। ସେଥିପାଇଁ ରୁଷିଆକୁ ଏବେ ମିଲିୟନ ଉପରେ, ବିଲିୟନ ଉପରେ ଅଣ୍ଡା ଦରକାର ପଡ଼ିବ। ସେଥିପାଇଁ ଇଜିପ୍ଟ, ଇରାନ ଆଉ ବେଲାରୁଷ, ତିନିଟା କଣ୍ଟ୍ରି, ତିନିଟା ଦେଶ ରୁଷିଆକୁ ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଯଦି ଆପଣ ଅଣ୍ଡା ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଅଣ୍ଡାକୁ ଭଲ ଭାବରେ ପ୍ୟାକ୍ କରିକି ଆପଣଙ୍କ କମ୍ପାନୀର ବ୍ରାଣ୍ଡ ଦେଇକି ଆପଣ ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ରୁଷିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ମୁଁ ଆପଣଙ୍କୁ ଆଗରୁ ବି ଭିଡ଼ିଓରେ କହିଛି, ଅନଲାଇନ୍ରେ, ଅଫଲାଇନ୍ରେ କରିବେ। ଅନଲାଇନ୍ରେ ହେଲା vk.ru, yandex.ru ଆଉ ଇନଷ୍ଟାଗ୍ରାମରେ ଅନଲାଇନ୍ରେ ମାର୍କେଟିଂ କରିକି ରୁଷିଆକୁ ଟାର୍ଗେଟ୍ କଲେ ରୁଷିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। କିମ୍ବା ଆପଣ ମୋ କମ୍ପାନୀ, ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନକୁ କଣ୍ଟାକ୍ଟ କଲେ ଆମେ ରୁଷିଆରେ କେମିତି ମାର୍କେଟିଂ ହେବ ଆମେ କରିକି ଦେଇଦେବୁ। ତ ଇଏ ହେଲା ରୁଷିଆ ବିଷୟରେ କହିଲି। ତାପରେ ଆସିବ ଆଫ୍ରିକା ଉପରେ। ଆଫ୍ରିକାର ଇଷ୍ଟର୍ଣ୍ଣ ପାର୍ଟରେ ଗୋଟେ ଦେଶ ଅଛି ତାଞ୍ଜାନିଆ। ତାଞ୍ଜାନିଆର ଦାରେସ ସଲମ ବୋଲି ଗୋଟେ ସିଟି ଅଛି, ଗୋଟେ ସହର ଅଛି। ସେ ସହରରେ ଏକ୍ସପୋ ହେବ, ଏକ୍ଜିବିସନ୍ ହେବ, ଫୁଡ଼୍ ଏକ୍ଜିବିସନ୍ ହେବ। ଏଇ ମାସ ଜାନୁଆରୀରେ 27, 28, 26, 27, 28, ଏ 3 ଦିନ ହେବ, ଏକ୍ସପୋ ହେବ, ଏକ୍ଜିବିସନ୍ ହେବ ତାଞ୍ଜାନିଆରେ। ତ ଏଥିରେ ଫୁଡ଼୍ କମ୍ପାନିଜ୍ ପାର୍ଟିସିପେଟ୍ କରିପାରିବେ। ଫୁଡ଼୍ ଗ୍ରେନ୍ କମ୍ପାନିଜ୍ ମାନେ ଯେତିକି କମ୍ପାନିଜ୍ ମାନେ ଏକ୍ସପୋର୍ଟ କରୁଛନ୍ତି ଚାଉଳ, ଅଟା, ଚାଉଳ, ତେଲ, ଯେତିକି ଖାଇବା ଜିନିଷ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫଳ, ପନିପରିବା, ପ୍ୟାକ୍ଡ ଫୁଡ଼୍, ଯେତିକି ଆପଣଙ୍କ ବିସ୍କିଟ୍, ଚକୋଲେଟ୍ସ, ତେଲ, ଯେତିକି ସବୁ ଖାଇବାର ପନିପରିବା, ଗ୍ରେନ୍ ମାନେ ଯେତିକି ସବୁ ଧାନ, ଚାଉଳ, ଯାହା ବି ଗ୍ରେନ୍ସ ଆପଣ ଏକ୍ସପୋର୍ଟ କରୁଛନ୍ତି, ମାଛ ଏକ୍ସପୋର୍ଟ କରୁଛନ୍ତି, ସି ଫୁଡ଼୍ ଏକ୍ସପୋର୍ଟ କରୁଛନ୍ତି, ବିସ୍କିଟ୍ସ, ଚକୋଲେଟ୍ସ ଏକ୍ସପୋର୍ଟ କରୁଛନ୍ତି, ଯେତିକି ସ୍ନାକ୍ସ ଏକ୍ସପୋର୍ଟ କରୁଛନ୍ତି, କିମ୍ବା ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫଳ, ପନିପରିବା ଏକ୍ସପୋର୍ଟ କରୁଛନ୍ତି, ଫ୍ରୋଜେନ୍ ଫୁଡ଼୍ସ ଏକ୍ସପୋର୍ଟ କରୁଛନ୍ତି, ତ ଯେତେ ଟାଇପ୍ର ଫୁଡ଼୍ସ ଆପଣ ଏକ୍ସପୋର୍ଟ କରୁଛନ୍ତି, ଆପଣ ତାଞ୍ଜାନିଆରେ ଯାଇକି, ତାଞ୍ଜାନିଆର ଦାରେସଲାମରେ ଯାଇକି ପାର୍ଟିସିପେଟ୍ କରିପାରିବେ, ଏକ୍ସପୋରେ, ଏକ୍ଜିବିସନରେ ଭାଗ ନେଇପାରିବେ। ତ ଏଇ ଏକ୍ଜିବିସନରେ ଅର୍ଗାନାଇଜର ଗୋଟେ ଦୁବାଇ କମ୍ପାନୀ। ତ ଆମ କମ୍ପାନୀ ତାଙ୍କ ସହିତ କାମ କରୁଛି। ଯଦି ଆପଣ ତାଞ୍ଜାନିଆରେ ଯାଇକି ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ନିଜର କମ୍ପାନୀର ପ୍ରଡ଼କ୍ଟ ନେଇକି ଆପଣ ତାଞ୍ଜାନିଆରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କହିବେ। ତ ତାଞ୍ଜାନିଆରେ ଆପଣ ଯାଇକି ଯଦି ଆପଣଙ୍କର କଷ୍ଟ, ଖର୍ଚ୍ଚ ତ ବେଶୀ ହେବ, ଆଉ 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେଥିରେ ଆପଣ ନିଜର ପ୍ରଡ଼କ୍ଟ ସର୍ଭିସେସକୁ ନେଇକି ତାଞ୍ଜାନିଆ ଯିବେ। ସେଠି ଯେ ଏକ୍ଜିବିସନ୍, ଯେଉଁଠି ଭେନ୍ୟୁ, ଯେଉଁଠି ଏକ୍ଜିବିସନ୍ ହେବ, ସେଠି ଆପଣଙ୍କୁ ଷ୍ଟଲ୍ ଦିଆଯିବ। ସେ ଷ୍ଟଲ୍ରେ ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ରଖିବେ, ଆପଣ କମ୍ପାନୀ ପ୍ରୋଫାଇଲ୍ ରଖିବେ, ଆପଣଙ୍କର ବିଜନେସ୍ ପ୍ରୋଫାଇଲ୍ ରଖିବେ, ବିଜନେସ୍ କାର୍ଡ଼ ରଖିବେ। ତ ସେ ଏକ୍ଜିବିସନ୍କୁ ଅଲ୍ ଓଭର୍ ଆଫ୍ରିକାର 54ଟା କଣ୍ଟ୍ରି ଅଛି, 54 countries in Africa।
ଆଫ୍ରିକାର 54ଟା କଣ୍ଟ୍ରି ଆଉ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ମାନେ କଣ୍ଟ୍ରିର ବାୟର୍ସ ମାନେ ଯାଆନ୍ତି ସେଠିକି ଦେଖିବା ପାଇଁ କେଉଁ କେଉଁ ପ୍ରଡ଼କ୍ଟ ଆସିଛି। ତ ଯଦି ସେଠି ଆସିବେ, ଆପଣ ପାର୍ଟିସିପେଟ୍ କରିବେ, ସେଇଠୁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ, ଫୁଡ଼୍ ପ୍ରଡ଼କ୍ଟର ଏକ୍ସପୋର୍ଟର ଅର୍ଡ଼ର ମିଳିଯିବ। ତ ଇଏ ଯଦି ଆପଣ ଯିବା ପାଇଁ ଚାହାନ୍ତି, ଖାଲି ବୁଲିବା ପାଇଁ ଚାହାନ୍ତି ଏଜ୍ ଏ ଭିଜିଟର, ତାହେଲେ ଆପଣ ଆମକୁ କହିପାରିବେ। ତ ଆପଣଙ୍କର visa, ticket, insurance, hotel booking, transport ସବୁକିଛି ଆମେ ଅର୍ଗାନାଇଜ୍ କରିକି ଦେବୁ। ଅଲସୋ ଏଜ୍ ଏ ପାର୍ଟିସିପାଣ୍ଟ, ଅଗର ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ନେଇକି, ପ୍ରଡ଼କ୍ଟ ନେଇକି ସେଠି ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ କମ୍ପାନୀ ଆପଣଙ୍କର ପୁରା ଅର୍ଗାନାଇଜ୍ କରିବ ସେଠି କେମିତି ବୁକ୍ ଷ୍ଟଲ୍ କରାହେବ, ଆପଣଙ୍କର insurance, visa, hotel booking, transport ସବୁକିଛି ଆମେ କରିକି ଦେବୁ ଇନ୍ ତାଞ୍ଜାନିଆ, ଆଫ୍ରିକା। ତ ଇଏ ହେଲା ଆଫ୍ରିକା ଉପରେ। ଆଉ ତାପରେ ଆସିବା ଆମେ ମାଲେସିଆ। ମାଲେସିଆର କୁଆଲାଲମ୍ପୁର ରାଜଧାନୀରେ ଫେବୃଆରୀ ମାସ ଫର୍ଷ୍ଟ ୱିକ୍ରେ ହେବ food expo, same kind of food expo ହେବ। ତ ମାଲେସିଆକୁ ଆସିବେ ପାର୍ଟିସିପେଣ୍ଟସ୍ ମାନେ ଆସିବେ, ଅଲଗା ଅଲଗା ବହୁତ ସାରା ଦେଶରୁ ଆସିବେ। ସେମାନେ ଆସିବେ all over the Eastern Asian country, ମାନେ China, Japan, South Korea, then Brunei, Philippines, Indonesia, ମାଲେସିଆ, Thailand, Cambodia, Laos, ଯେତିକି ସବୁ କଣ୍ଟ୍ରି। ଅଲସୋ ଆସିବେ ଫ୍ରମ୍ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ। ତ ଏଇସବୁ ଦେଶରୁ ପାର୍ଟିସିପେଣ୍ଟ ମାନେ ଆସିବେ। ଅଲସୋ ବାୟର୍ସ ଆସିବେ, ଇମ୍ପୋର୍ଟର୍ସ ଆସିବେ, ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ ଆସିକି ଏଠି ଅର୍ଗାନାଇଜରେ ଜଏନ୍ କରିବେ, I mean ଏକ୍ସପୋରେ ଜଏନ୍ କରିବେ। ଯଦି ଆପଣ ଫୁଡ଼୍ ଏକ୍ସପୋର୍ଟ କରନ୍ତି, ଫଳ ପନିପରିବା ଏକ୍ସପୋର୍ଟ କରନ୍ତି, ଚାଉଳ ଏକ୍ସପୋର୍ଟ କରନ୍ତି, ମାଛ ଏକ୍ସପୋର୍ଟ କରନ୍ତି, ଆପଣ any kind of food products export କରନ୍ତି, ତ ଆପଣ ମାଲେସିଆର କୁଆଲାଲମ୍ପୁରରେ ଯାଇକି ପାର୍ଟିସିପେଟ୍ କରିପାରିବେ। ଆପଣ ନିଜର ଷ୍ଟଲ୍ ନିଆହେବ, ଆପଣଙ୍କ ଫୁଡ଼୍ ପ୍ରଡ଼କ୍ଟ ଯେତିକି ସବୁ ଅଛି ତା'ର ସାମ୍ପଲ୍ ନେଇକି, ଆପଣ କମ୍ପାନୀ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ନେଇକି ସେଠି ଆପଣ ଜଏନ୍ କରିପାରିବେ। All over the Eastern Asian country or South Asian କଣ୍ଟ୍ରିର ବାୟର, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ ମାନେ ଆସିବେ, ସେଇଠୁ ଆପଣଙ୍କୁ ଏକ୍ସପୋର୍ଟର ମିଳିଯିବ। ଯଦି ଆପଣ ଏଠି ଯିବା ପାଇଁ ଚାହାନ୍ତି as a participant, organize, I mean participate କରିବା ପାଇଁ ଚାହାନ୍ତି ଏକ୍ସପୋରେ, ଆପଣ ଆମକୁ କହିପାରନ୍ତି। ଆମ କମ୍ପାନୀ ପୁରା ଅର୍ଗାନାଇଜ୍ କରିକି ଦେବ, ପୁରା ଆରେଞ୍ଜ କରିକି ଦେବ, ଆପଣ ମାଲେସିଆ ଯାଇପାରିବେ। ଅଲସୋ ଓନ୍ଲି ଆପଣ ବୁଲିକି ଆସିବା ପାଇଁ ଚାହାନ୍ତି ମାଲେସିଆ ଏଜ୍ ଏ ଭିଜିଟର, ତ ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତ ଆପଣଙ୍କର ଯେତିକି ଭିଜା, ଆପଣଙ୍କର hotel booking and all the transport, insurance ସବୁକିଛି ଆମେ ଅର୍ଗାନାଇଜ୍ କରିକି ଦେବୁ। ତାପରେ ଆସିବା ଆମେ ଏଜୁକେସନାଲ୍ ଏକ୍ସପୋ। ଏଜୁକେସନାଲ୍ ଏକ୍ସପୋ ହେଲା ମାଲେସିଆରେ 21, 22, 23 ଜାନୁଆରୀରେ ଏଜୁକେସନାଲ୍ ଏକ୍ସପୋ ହେବ। ଏଜୁକେସନାଲ୍ ଏକ୍ସପୋରେ କ'ଣ ହୁଏ? ଅଲ୍ ଓଭର୍ the world ବହୁତ ସାରା ୟୁନିଭର୍ସିଟିଜ୍ ଆସନ୍ତି, ପାର୍ଟିସିପେଟ୍ କରନ୍ତି, ଜଏନ୍ କରନ୍ତି ଏକ୍ସପୋରେ। ଅଲ୍ the କଲେଜେସ୍, ବହୁତ ସାରା କଲେଜ, ୟୁନିଭର୍ସିଟିଜ୍ ଆସିକି ଜଏନ୍ କରନ୍ତି। ତ ସେ ଏକ୍ଜିବିସନ୍କୁ କିଏ ମାନେ ଆସନ୍ତି? ଏଜୁକେସନାଲ୍ କନସଲଟାଣ୍ଟସ୍ ଆସନ୍ତି, ଷ୍ଟୁଡେଣ୍ଟସ୍ ଆସନ୍ତି, ଷ୍ଟୁଡେଣ୍ଟମାନଙ୍କର ବାପା ମା ଆସନ୍ତି, ଆଉ ବହୁତ ସାରା କଲେଜ, ୟୁନିଭର୍ସିଟିଜ୍ ଆସନ୍ତି ଆଫିଲିଏସନ୍ ପାଇଁ ଆଉ ତାଙ୍କ ସହିତ ଟାଇଅପ୍ କରିବା ପାଇଁ। ତ ଯଦି ଆପଣ ମାଲେସିଆ କିମ୍ବା ମାଲେସିଆ ୟା ମାଲେସିଆର ନେବରିଂ କଣ୍ଟ୍ରି କୌଣସି ଦେଶରେ ପଢ଼ିବା ପାଇଁ ଯିବା ପାଇଁ ଚାହାନ୍ତି, କୌଣସି ୟୁନିଭର୍ସିଟି ସହିତ ଆପଣ କଥାବାର୍ତ୍ତା କରିବା ପାଇଁ ଚାହାନ୍ତି, ତ ଆପଣ ଏଇ ଏକ୍ସପୋରେ ଯୋଗ ଦେଇପାରିବେ। ତ ଏଠିକି ବେଶୀରୁ ବେଶୀ ୟୁନିଭର୍ସିଟି ଆସିବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ମାଲେସିଆ, ଥାଇଲାଣ୍ଡ, China, Singapore, ଏଇସବୁ କଣ୍ଟ୍ରିରୁ ବେଶୀରୁ ବେଶୀ ଆସିବେ ୟୁନିଭର୍ସିଟିଜ୍। ଯଦି ଆପଣ ଏଇସବୁ ଅଲସୋ ୟୁରୋପିଆନ୍ କଣ୍ଟ୍ରିରୁ ବି ଆସନ୍ତି, ୟୁକେରୁ ଆସନ୍ତି, ଜର୍ମାନୀରୁ ବି ଆସନ୍ତି। ତ ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି ଏଇସବୁ ଦେଶରେ, ତ ଆପଣ ଏଇ ଏକ୍ଜିବିସନରେ ଯାଇକି ଜଏନ୍ କରିପାରିବେ। ଅଲସୋ ଯଦି ଆପଣ ଜଣେ କନସଲଟାଣ୍ଟ ଥାନ୍ତି, ଏଜୁକେସନାଲ୍ କନସଲଟାଣ୍ଟ, ତାହେଲେ ଆପଣ ଏଇ ଏଜୁକେସନାଲ୍ ଏକ୍ଜିବିସନରେ ଆସିକି ପାର୍ଟିସିପେଟ୍ କରିପାରିବେ କିମ୍ବା ଭିଜିଟରରେ ଯାଇପାରିବେ। କାରଣ ଏଜୁକେସନାଲ୍ କନସଲଟାଣ୍ଟ ମାନେ କ'ଣ କରନ୍ତି? ବହୁତ ସାରା ୟୁନିଭର୍ସିଟି ସହିତ ଟାଇ ଅପ୍ ଥାନ୍ତି। ତାପରେ ସେମାନେ ତାଙ୍କ ସହିତ I mean contract sign କରିଥାନ୍ତି ଷ୍ଟୁଡେଣ୍ଟକୁ ପଠାଇବା ପାଇଁ। ତ ଏଜୁକେସନାଲ୍ କନସଲଟାଣ୍ଟ ଷ୍ଟୁଡେଣ୍ଟକୁ ପଠାଇଲେ ୟୁନିଭର୍ସିଟି ତାଙ୍କୁ କମିଶନ ଦିଏ। ତ ଯଦି ଆପଣ ଏଜୁକେସନାଲ୍ କନସଲଟାଣ୍ଟ ଥାନ୍ତି, ତାହେଲେ ଆପଣ ମାଲେସିଆରେ ଆପଣ ଯାଇକି 21, 22, 23, 24 ଡେଟ୍ରେ ପାର୍ଟିସିପେଟ୍ କରିପାରିବେ ଏଜୁକେସନାଲ୍ ଏକ୍ସପୋରେ। ଏଇଟା ବି ଆମ କମ୍ପାନୀ ଅର୍ଗାନାଇଜ୍ କରିକି ଦେଉଛି। ଯଦି ଆପଣ ଏଜ୍ ଏ ଏଜୁକେସନାଲ୍ କନସଲଟାଣ୍ଟ ଯାଇକି ଭାଗ ନେବେ, କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ିବା ପାଇଁ ଯିବା ପାଇଁ ଚାହାନ୍ତି, କିମ୍ବା ଆପଣ ଜଣେ କଲେଜରୁ କିମ୍ବା ୟୁନିଭର୍ସିଟିରୁ ଅଛନ୍ତି, ଆପଣ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ସହିତ ଟାଇଅପ୍ କରିବା ପାଇଁ ଚାହାନ୍ତି, କିମ୍ବା ଆପଣ ଷ୍ଟୁଡେଣ୍ଟଙ୍କର ବାପା ମା, ଆପଣ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣଙ୍କ ପିଲାଙ୍କୁ ପଢ଼ାଇବା ପାଇଁ ଚାହାନ୍ତି ବିଦେଶରେ, ତ ଆପଣ ଏଇ ଏକ୍ଜିବିସନରେ ଜଏନ୍ କରିପାରିବେ। ଆପଣ ଯାଇପାରିବେ ଏଜ୍ ଏ ପାର୍ଟିସିପେଣ୍ଟ, ପାର୍ଟିସିପେଟ୍ କରିପାରିବେ ଷ୍ଟଲ୍ ନେଇକି, କିମ୍ବା ଏଜ୍ ଏ ଭିଜିଟର ଯାଇ ବୁଲିପାରିବେ। ତ ଆମ କମ୍ପାନୀ ଆପଣଙ୍କର visa, ticket, hotel booking and all the, I mean organize କରିବ ସେଠିକାର ପାର୍ଟିସିପେଟ୍ କରିବା ପାଇଁ ଆଉ ଭିଜିଟର, ଏଜ୍ ଏ ଭିଜିଟର ଯିବା ପାଇଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତାପରେ ଆମେ ଆସିବା ଟ୍ରାଭେଲ୍ ଏକ୍ସପୋରେ। ଟ୍ରାଭେଲ୍ ଏକ୍ସପୋ ହେଲା ଥାଇଲାଣ୍ଡରେ ହେବ। ଟ୍ରାଭେଲ୍ ଏକ୍ସପୋ 25, 26, 27, 28 ଜାନୁଆରୀ 2024ରେ, 25, 26, 27, 28, 4 ଦିନ ହେବ। ଟ୍ରାଭେଲ୍ ଏକ୍ସପୋ ହେଲା, ଟ୍ରାଭେଲ୍ ଏକ୍ଜିବିସନ୍ରେ କ'ଣ ହୁଏ? ପୃଥିବୀର ବହୁତ ସାରା ଦେଶରୁ ଆସନ୍ତି travel tour companies, travel agencies, hotels, motels, resorts and restaurants, insurance companies and airlines. ତ ଏଇସବୁ କମ୍ପାନୀ ମାନେ ଥାଇଲାଣ୍ଡର ବ୍ୟାଙ୍କକରେ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଏକ୍ଜିବିସନ୍ ହେବ 25 ଜାନୁଆରୀ, 26 ଜାନୁଆରୀ, 27, 28 ଜାନୁଆରୀ 2024ରେ। ସେମାନେ ଏଠିକି ଆସିକି ପାର୍ଟିସିପେଟ୍ କରିବେ। ବହୁତ ସାରା ଏୟାରଲାଇନ୍ସ ଆସିବେ, ବହୁତ ସାରା ହୋଟେଲ୍ସ ଆସିବେ, ବହୁତ ସାରା ରିସୋର୍ଟସ୍ ଆସିବେ, ବହୁତ ସାରା ମୋଟେଲ୍ସ ଆସିବେ ଆଉ ବହୁତ ସାରା ହୋଟେଲ ମ୍ୟାନେଜମେଣ୍ଟ କଲେଜେସ୍ ଆସିବେ, ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆସିବେ, ବହୁତ ସାରା ରେଷ୍ଟୁରାଣ୍ଟସ୍ ଆସିବେ। ତ ଏମାନେ ଆସିକି ପାର୍ଟିସିପେଟ୍ କରିବେ, ନିଜ ନିଜର ଷ୍ଟଲ୍ ନେବେ, ନିଜ ନିଜର ପ୍ରଡ଼କ୍ଟ ସର୍ଭିସେସ୍କୁ ବିକିବେ, ସେଠି ଫ୍ୟାସିଲିଟେଟ୍ କରିବେ। ଯଦି ଆପଣ ଏଇଭଳିଆ ଏକ୍ଜିବିସନ୍ରେ ଯୋଗ ଦେବାକୁ ଚାହାନ୍ତି, ଆପଣ ଜଣେ ଆପଣଙ୍କର ନିଜର ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି, ଆପଣଙ୍କର ନିଜର ହୋଟେଲ ଅଛି, ନିଜର ମୋଟେଲ୍ସ ଅଛି, ନିଜର ରେଷ୍ଟୁରାଣ୍ଟସ୍ ଅଛି କିମ୍ବା ନିଜର ଟ୍ରାଭେଲ୍ ଏଜେନ୍ସି ଅଛି, ତାହେଲେ ଆପଣ ଏଇ ଟ୍ରାଭେଲ୍ ଏକ୍ସପୋରେ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋରେ ଆପଣ ଜଏନ୍ କରିପାରିବେ। ଥାଇଲାଣ୍ଡର ଏକ୍ସପୋ ଯେଟା ଟ୍ରାଭେଲ୍ ଏକ୍ସପୋ, ଏଟା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋ। ଏଥିରେ ହଜାରେ ଲକ୍ଷ ଲକ୍ଷ ଲୋକ ପାର୍ଟିସିପେଟ୍ କରନ୍ତି, ହଜାର ହଜାର କମ୍ପାନୀ ଆସିକି ପାର୍ଟିସିପେଟ୍ କରନ୍ତି, ଲକ୍ଷ ଲକ୍ଷ ଲୋକ ଯେ ଭିଜିଟର ଆସନ୍ତି। ଆଉ ଯେଉଁମାନେ ଭିଜିଟର ଆସନ୍ତି, ସେମାନେ key people of many companies, ମାନେ କମ୍ପାନୀର CEO, HR manager, କମ୍ପାନୀର ଡାଇରେକ୍ଟର, ଏମାନେ ଆସି ପାର୍ଟିସିପେଟ୍ କରନ୍ତି, ବୁଲନ୍ତି, ଭିଜିଟ୍ କରନ୍ତି। ତ ଯଦି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ କଲେଜ ଥାଏ, ଆପଣ ଇଣ୍ଟରନ୍ୟାସନାଲ୍ ହୋଟେଲ ସହିତ ଟାଇଅପ୍ କରିବା ପାଇଁ ଚାହାନ୍ତି କିମ୍ବା ଆପଣ ଜଣେ ଟ୍ରାଭେଲ୍ ଏଜେନ୍ସି, ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, ଆପଣ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏଜେନ୍ସି ସହିତ ଟାଇଅପ୍ କରିବା ପାଇଁ ଚାହାନ୍ତି କିମ୍ବା ଆପଣ ରେଷ୍ଟୁରାଣ୍ଟ ଅଛି, ଆପଣ ହୋଟେଲ୍ସ ଅଛି, ତ ଆପଣ ଏଠି ଯାଇକି ପାର୍ଟିସିପେଟ୍ କରିପାରିବେ ଅର୍ ଏଜ୍ ଏ ଭିଜିଟର ଯାଇପାରିବେ। ତ ଆମ କମ୍ପାନୀ ଏ ପୁରା ଅର୍ଗାନାଇଜ୍ କରିକି ଦେବ ଆପଣଙ୍କର ସବୁକିଛି, hotel booking, stall booking, visa, ticket, insurance, travel ସବୁକିଛି ଅର୍ଗାନାଇଜ୍ କରିକି ଦେବ। ତ ଆପଣ ଏଜ୍ ଏ ପାର୍ଟିସିପାଣ୍ଟ ଯାଇପାରିବେ କିମ୍ବା ଏଜ୍ ଏ ଭିଜିଟର ଯାଇପାରିବେ। ତ ଇଏ ହେଲା ଥାଇଲାଣ୍ଡ ଏକ୍ସପୋ, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋ, 25, 26, 27, 28 ଜାନୁଆରୀ 2024। ତ ବହୁତ ସାରା ଏକ୍ସପୋ ବିଷୟରେ କହିଦେଲି, ଏକ୍ଜିବିସନ୍ ବିଷୟରେ କହିଦେଲି, ତାଞ୍ଜାନିଆ, ମାଲେସିଆ ଆଣ୍ଡ ଆପଣଙ୍କର ଥାଇଲାଣ୍ଡ। ଯଦି ଆପଣ ଏଇସବୁ ଏକ୍ସପୋରେ ଜଏନ୍ ହେବା ପାଇଁ ଚାହାନ୍ତି କିମ୍ବା ଏଜ୍ ଏ ଭିଜିଟର ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କର ପୁରା ଅର୍ଗାନାଇଜ୍ କରିବି କେମିତି ଆପଣ ଏଇସବୁ ଦେଶକୁ ଯାଇକି ନିଜେ ପାର୍ଟିସିପେଟ୍ କରିବେ, ଅର୍ଗାନାଇଜ୍ କରିବେ। କାରଣ ଆମର କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣ ଏଇସବୁ ଦେଶରେ ଯେ ଅର୍ଗାନାଇଜ୍ ହେଉଛି, ଏକ୍ସପୋ ହେଉଛି, ସେମାନଙ୍କ ସହିତ ଟାଇଅପ୍ରେ ଅଛି। ତ ଆମ କମ୍ପାନୀ ଆପଣଙ୍କର ପୁରା ବୁକିଂ କରିକି ଦେବ, ଆପଣ ଇଜିଲି ଟ୍ରାଭେଲ୍ କରିକି ସେଠି ପାର୍ଟିସିପେଟ୍ କରିପାରିବେ କିମ୍ବା ଏଜ୍ ଏ ଭିଜିଟର ଯାଇପାରିବେ। ଏବେ ଡିଟେଲ୍ସରେ କହିବି ଆର୍ମେନିଆ ବିଷୟରେ। ଆର୍ମେନିଆକୁ ଆପଣ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ଆର୍ମେନିଆ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ଆର୍ମେନିଆକୁ କେମିତି ଏକ୍ସପୋର୍ଟ କରିବେ ଆଉ କ'ଣ କ'ଣ ଦରକାର ପଡ଼ିବ ଆପଣଙ୍କର, I mean କ'ଣ କ'ଣ ପ୍ରଡ଼କ୍ଟ ଆର୍ମେନିଆକୁ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ, ଇଣ୍ଡିଆରୁ। ତ ଆର୍ମେନିଆ ଗୋଟେ ବିଷୟରେ କହିବି। ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ୟୁରୋପରେ ଲୋକେଟେଡ଼ ଅଛି ଆଉ ସେଣ୍ଟ୍ରାଲ ଏସିଆ, ଇଷ୍ଟର୍ଣ୍ଣ ୟୁରୋପର ମଝିରେ ଅଛି। ଆର୍ମେନିଆ ଗୋଟେ ଛୋଟ ଦେଶ, ୟୁଏସ୍ଏସ୍ଆର୍ର ରାଜ୍ୟ ଥିଲା। ୟୁଏସ୍ଏସ୍ଆର୍, ସୋଭିଏତ ୟୁନିୟନ, 1991 ଆଗରୁ ଯେ ସୋଭିଏତ ୟୁନିୟନ ଥିଲା, ପୁରୁଣା ରୁଷିଆ ଥିଲା, ତାର ଗୋଟେ ରାଜ୍ୟ ଥିଲା। 1991ରେ ଯେତେବେଳେ ରୁଷିଆର 15ଟା କଣ୍ଟ୍ରି ଡିଭାଇଡ଼ ହେଇଗଲା, ଆର୍ମେନିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା। ଛୋଟ ଦେଶ। ଆର୍ମେନିଆର ରାଜଧାନୀର ନାମ ହେଲା ୟେରେଭାନ। ପପୁଲେସନ୍, ଏଠିକାର ଲୋକ ସଂଖ୍ୟା ଆପ୍ରୋକ୍ସିମେଟଲି 30 ଲକ୍ଷ। ଆର୍ମେନିଆର ନର୍ଥ ସାଇଡ଼୍ରେ ଅଛି ଜର୍ଜିଆ, ରୁଷିଆ, ଦୁଇଟା ଦେଶ ଅଛନ୍ତି। ସାଉଥ ପାର୍ଟରେ ଅଛି ଇରାନ। ଆର୍ମେନିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କୀ ଆଉ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ। ଆର୍ମେନିଆର ତୁର୍କୀ ଆଣ୍ଡ ଆଜରବାଇଜାନ ସହିତ ପଲିଟିକାଲି ପ୍ରୋବ୍ଲେମ୍ସ ଅଛି, ଡିସ୍ପ୍ୟୁଟ୍ସ ଅଛି। ସେଥିପାଇଁ ଆର୍ମେନିଆର ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ପାର୍ଟର ବର୍ଡ଼ର୍ସ କ୍ଲୋଜ୍ ଅଛି। ତ ଆର୍ମେନିଆକୁ ଯେତେବେଳେ ରୁଷିଆର ଗୋଟେ ରାଜ୍ୟ ଥିଲା, ତ ଆର୍ମେନିଆ ପର୍ଯ୍ୟନ୍ତ ହାଇୱେଜ୍ ଆଣ୍ଡ ରେଲୱେଜ୍ କନେକ୍ଟେଡ଼ ଥିଲା ଥ୍ରୁ ଆଜରବାଇଜାନ। ତ ସେଥିପାଇଁ ଆଜରବାଇଜାନ ସହିତ ତାଙ୍କର ଜିଓ ପଲିଟିକାଲି ପ୍ରୋବ୍ଲେମ୍ ଏବଂ ପଲିଟିକାଲ ପ୍ରୋବ୍ଲେମ୍ ପାଇଁ ତାଙ୍କର ବର୍ଡ଼ର୍ସ କ୍ଲୋଜ୍ ଅଛି। ତ ଆର୍ମେନିଆ ୱେଷ୍ଟର୍ଣ୍ଣ ପାର୍ଟରେ ତୁର୍କୀ, ଇଷ୍ଟର୍ଣ୍ଣ ପାର୍ଟରେ ଆଜରବାଇଜାନ ସହିତ କୌଣସି ଟ୍ରେଡ୍, ବାଇଂ, ସେଲିଂ କରିପାରୁନାହିଁ। ସେଥିପାଇଁ ଆର୍ମେନିଆ ପୁରା ଡିପେଣ୍ଡ କରୁଛି ଇରାନ ଉପରେ, ଦେନ୍ ଡିପେଣ୍ଡ କରୁଛି ଜର୍ଜିଆ ଆଣ୍ଡ ରଷିଆ ଉପରେ। ଆର୍ମେନିଆ ଗୋଟେ ଛୋଟ ରାଜ୍ୟ, ବହୁତ ବ୍ୟୁଟିଫୁଲ୍ କଣ୍ଟ୍ରି। ଆର୍ମେନିଆକୁ କୁହାଯାଏ the mini Switzerland of the Central Asia. Central ଏସିଆର ବହୁତ ସାରା ବ୍ୟୁଟିଫୁଲ୍ ଦେଶ ଅଛି ଆର୍ମେନିଆ। 13ଟା, ସରି, 30 ଲକ୍ଷ ଲୋକ। ଆଉ ଏ ଦେଶରେ ଦୁଇଟା ଭାଷା ଚାଲେ, ଗୋଟେ ହେଲା ଆର୍ମେନିଆନ୍ ଆଉ ଗୋଟେ ହେଲା ରୁଷିଆନ୍।
ତ ଦୁଇଟା ଭାଷା ସ୍କୁଲରେ ପିଲାମାନେ ପଢ଼ନ୍ତି। ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା ଆର୍ମେନିଆନ୍ ଭାଷା, ସେକେଣ୍ଡ ଲାଙ୍ଗୁଏଜ୍ ହେଲା ରୁଷିଆନ୍ ଭାଷା। Because ଏ ରୁଷିଆର ଗୋଟେ ଷ୍ଟେଟ୍ ଥିଲା। ଏବେ ବି ରୁଷିଆ ଏନର୍ଜି ସପ୍ଲାଏ କରୁଛି, ଅଏଲ୍ ଆଣ୍ଡ ଗ୍ୟାସ୍ ସପ୍ଲାଏ କରୁଛି କାଫି ସବସିଡ଼ି ରେଟ୍ରେ, କମ୍ ରେଟ୍ରେ। ସେଥିପାଇଁ ଆର୍ମେନିଆ ବହୁତ ସାରା ଜିନିଷ ଉପରେ ରୁଷିଆ ଉପରେ ଡିପେଣ୍ଡ କରୁଛି। ଅଲସୋ ରୁଷିଆ, ଆର୍ମେନିଆ ଛୋଟ ଦେଶ ଥିବା ଯୋଗୁଁ ଆର୍ମେନିଆର ସିକ୍ୟୁରିଟି, ବର୍ଡ଼ର ସିକ୍ୟୁରିଟି ସବୁକିଛି ରୁଷିଆ ଦେଖୁଛି। ତ ଯେକୌଣସି କଣ୍ଟ୍ରି ଆର୍ମେନିଆ, କୌଣସି କଣ୍ଟ୍ରି ଆର୍ମେନିଆକୁ ଆଟାକ୍ କରିପାରିବ ନାହିଁ। ତ ତା'ର ଫୁଲ୍ ସିକ୍ୟୁରିଟି ରଷିଆନ୍ ସୋଲଜର୍ସ ମାନେ କରୁଛନ୍ତି। ଏନିୱେ, ଆର୍ମେନିଆ ବିଷୟରେ କହିଲି। ତ ଆର୍ମେନିଆ ଏକ୍ସପୋର୍ଟ ଇମ୍ପୋର୍ଟ ବେଶୀ କରୁଛି ଇରାନ ସହିତ, ଜର୍ଜିଆ ସହିତ, ରୁଷିଆ ସହିତ। ତ ଆର୍ମେନିଆରେ ଇଣ୍ଡିଆନ୍ ଏମ୍ବାସି ଅଛି। ଏ ଇଣ୍ଡିଆ ଆଣ୍ଡ ଆର୍ମେନିଆର ଭଲ ରିଲେସନ୍ ହେଇଗଲାଣି, because ଆର୍ମେନିଆକୁ ବହୁତ ସାରେ defence equipments, defence supply Indian government କରୁଛି। ବହୁତ ସାରେ ଟେକ୍ନୋଲୋଜି, ଡିଫେନ୍ସ ଟେକ୍ନୋଲୋଜି ଆଣ୍ଡ ବହୁତ ସାରା ଇକ୍ୟୁପମେଣ୍ଟସ୍ ଆଣ୍ଡ ଡିଫେନ୍ସ ରେ ୟୁଜ୍ ହୁଏ ଯେତିକି ସାରେ ୱେପନ୍ସ ବଗେରା ଇଣ୍ଡିଆ ଏକ୍ସପୋର୍ଟ ଷ୍ଟାର୍ଟ କଲେଣି ଟୁ ଆର୍ମେନିଆ। ସେଥିପାଇଁ ଆର୍ମେନିଆ ଇଣ୍ଡିଆର ଭଲ ରିଲେସନ୍ ଅଛି। ଇଣ୍ଡିଆ ବହୁତ ସାରା ପ୍ରଡ଼କ୍ଟ ଏବେ ଏକ୍ସପୋର୍ଟ କଲାଣି ଟୁ ଆର୍ମେନିଆ। ଆର୍ମେନିଆରେ 30 ଲକ୍ଷ ଲୋକ, କିନ୍ତୁ ଏ ଦେଶକୁ କୁହାଯାଏ the mini Switzerland of Central Asia। ସେଥିପାଇଁ ଏ ଦେଶକୁ ମିଲିୟନ୍ସ ଅଫ୍ ଟୁରିଷ୍ଟ, ବହୁତ ସାରା ଲକ୍ଷ ଲକ୍ଷ ଟୁରିଷ୍ଟ ଆସନ୍ତି ବୁଲିବା ପାଇଁ। ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରୁ ଆସନ୍ତି, ରୁଷିଆରୁ ଆସନ୍ତି, ୟୁରୋପିଆନ୍ କଣ୍ଟ୍ରିରୁ ଆସନ୍ତି, ଇରାନରୁ ଆସନ୍ତି ଆଣ୍ଡ ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ଆସନ୍ତି। ସେଥିପାଇଁ ମିଲିୟନ୍ସ ମାନେ ଲକ୍ଷ, 8 ଲକ୍ଷ, 10 ଲକ୍ଷ ଏମିତି ଟୁରିଷ୍ଟ ପାର୍ ଇୟର୍ ଆସନ୍ତି। ସେଥିପାଇଁ ସେଠି ବହୁତ ସାରା ରିସୋର୍ଟସ୍ ଅଛି, ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟସ୍ ଅଛି। ସେଥିପାଇଁ ଆର୍ମେନିଆକୁ ବହୁତ ସାରା ପ୍ରଡ଼କ୍ଟ ଇମ୍ପୋର୍ଟ କରେ। ରାଇସ୍ ଇମ୍ପୋର୍ଟ କରେ, ଅଟା ଇମ୍ପୋର୍ଟ କରେ, ଚିକେନ୍ ଇମ୍ପୋର୍ଟ କରେ, all the food products import କରେ ଆଉ ଅଲସୋ କପଡ଼ା ଇମ୍ପୋର୍ଟ କରେ, ଲେଦର ଗୁଡ୍ସ ଇମ୍ପୋର୍ଟ କରେ। ତ ଆର୍ମେନିଆ ପାଖରେ ଏକ୍ସପୋର୍ଟ କରିବା ପାଇଁ ବେଶୀ ଅଛି ଫ୍ରୁଟ୍ସ, ଭେଜିଟେବୁଲ୍ସ। ଆର୍ମେନିଆରେ ବହୁତ ସାରା ଏକ୍ସୋଟିକ୍ ଫ୍ରୁଟ୍ସ ହୁଏ, ବହୁତ ସାରା ଭେଜିଟେବୁଲ୍ସ ହୁଏ। ତ ବେଶୀ ହୁଏ ତାଙ୍କ ପାଖରେ ଆପେଲ୍ ୟାନି ସେଉ ଆଉ ଗ୍ରେପ୍ସ ଆଉ ପିଚ୍, ଏଇସବୁ ପ୍ରଡ଼କ୍ଟ ଫ୍ରୁଟ୍ସ ଗୁଡ଼ା ହୁଏ ଆଉ ବହୁତ ସାରେ ତାଙ୍କର ଭେଜିଟେବୁଲ୍ସ ବି ହୁଏ। ସୋ ଆର୍ମେନିଆ ବେଶୀରୁ ବେଶୀ ଏକ୍ସପୋର୍ଟ କରେ, ଲେଦର ଗୁଡ୍ସ ଏକ୍ସପୋର୍ଟ କରେ ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏକ୍ସପୋର୍ଟ କରେ। ବାକି ସବୁ କିଛି ଆର୍ମେନିଆ ଇମ୍ପୋର୍ଟ କରେ। ଠିକ୍ ଅଛି। ଇଣ୍ଡିଆରୁ ଆର୍ମେନିଆ ଡାଇରେକ୍ଟ ଇମ୍ପୋର୍ଟ କରିପାରୁନାହିଁ because of the shipment problem। India to Armenia direct flights ନାହିଁ। All the flights are via Dubai and via UAE and Qatar and Georgia and Russia। Direct flight ନାହିଁ। ସେଥିପାଇଁ ଟିକେ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି, because the rate ଟିକେ ବେଶୀ ହାଇ ହେଇଯାଉଛି। ଠିକ୍ ଅଛି। ବାଇ ସିପ୍ ଦ୍ୱାରା ଯଦି ଆପଣ ଏକ୍ସପୋର୍ଟ କରିବେ, ବାଇ ସି କାର୍ଗୋରେ, ସମୁଦ୍ରରେ, ତାହେଲେ ଆପଣଙ୍କ ପ୍ରଡ଼କ୍ଟ ପଳେଇଯିବ ଇରାନ। ଇରାନରୁ ବାଇ ରୋଡ଼ ଦ୍ୱାରା ଆର୍ମେନିଆ ପହଞ୍ଚିଯିବ। ଠିକ୍ ଅଛି। ତ ଆପଣ କ'ଣ କ'ଣ ପ୍ରଡ଼କ୍ଟ ଆପଣ ଆର୍ମେନିଆକୁ ଏକ୍ସପୋର୍ଟ କରିବେ? ତ ସବୁ ଫୁଡ଼୍ ପ୍ରଡ଼କ୍ଟ କହିଦେଲି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି କହିଦେବୁ, ଲେଖୁଛି, ଦେଖାଇ ଦେଉଛି, ଲିଷ୍ଟ କରିକି ଦେଖାଇ ଦେଉଛି କେଉଁ କେଉଁ ପ୍ରଡ଼କ୍ଟସ୍ ଆର୍ମେନିଆ ଇମ୍ପୋର୍ଟ କରୁଛି, କେଉଁ କେଉଁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ ଆର୍ମେନିଆକୁ, ଆର୍ମେନିଆରେ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ବଗେରା ମୁଁ ଲିଷ୍ଟ କରିକି ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ନୋଟବୁକ୍ରେ ଲିଷ୍ଟ କରିଦିଅନ୍ତୁ, କାରଣ ଏସବୁ ଇନଫର୍ମେସନ୍ ଆପଣଙ୍କୁ ଆର୍ମେନିଆକୁ ଏକ୍ସପୋର୍ଟ କରିବା ପାଇଁ କାମ ଦେବ।
ଆପଣ ଡିଟେଲ୍ସରେ କହିଲି ଆର୍ମେନିଆକୁ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ ଫଳ ପନିପରିବା, ଆମ୍ବ। ଆମ୍ବ ସିଜନରେ ଆମ୍ବର ବହୁତ ଡିମାଣ୍ଡ ଥାଏ ଆର୍ମେନିଆରେ। ପଣସ, ଆମ୍ବ, ପଣସ ଆଣ୍ଡ ଆପଣ ଏକ୍ସପୋର୍ଟ କରିପାରିବେ ଅଲସୋ, I mean pineapple, ସପୁରୀ ପଣସ ଏକ୍ସପୋର୍ଟ କରିପାରିବେ। ଦେନ୍ ଅଲ୍ ଯେତେ ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସ ହେଉଛି ଆମର ସମର ସିଜନରେ, ସେଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। ପିଆଜ ଆଣ୍ଡ ଆଳୁ ସେଠି ବେଶୀ ହୁଏ, ତ ଆଳୁ ପିଆଜକୁ ଏକ୍ସପୋର୍ଟ କରନ୍ତୁ ନାହିଁ। ବାକି ଯେତିକି ସାରେ ଫଳ ପନିପରିବାକୁ ଏକ୍ସପୋର୍ଟ କରିପାରିବେ। ରାଇସ୍ ଏକ୍ସପୋର୍ଟ କରିପାରିବେ, ମୋଟା ଚାଉଳ, ପତଳା ଚାଉଳ ଏକ୍ସପୋର୍ଟ କରିପାରିବେ, ଫ୍ରୁଟ୍ସ ଭେଜିଟେବୁଲ୍ସ ଆଉ ମାଛ, ସି ଫୁଡ଼୍ର ବହୁତ ଡିମାଣ୍ଡ ଅଛି। ପ୍ୟାକ୍ଡ ସି ଫୁଡ଼୍ର ଡିମାଣ୍ଡ ଅଛି। ଆଉ ଡ୍ରାଏ ଫିସ୍, ଶୁଖୁଆର ବହୁତ ଡିମାଣ୍ଡ ଅଛି। ଶୁଖୁଆକୁ ଭଲ ଭାବରେ ପ୍ରୋସେସ୍ କରିକି, ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ଆଉ ଆର୍ମେନିଆକୁ ଅଲସୋ ଆପଣ ଲୁହା ପଥର, ଲୁହା ମାନେ ଆପଣଙ୍କର ଆଇରନ୍ ଷ୍ଟିଲ୍ ଯେଗୁଡ଼ା ଆଇରନ୍ ରଡ଼୍ ବଗେରା ୟୁଜ୍ ହେଉଛି ବିଲ୍ଡିଂ କନଷ୍ଟ୍ରକ୍ସନରେ, ଯେତିକି ସବୁ ଆଇରନ୍ ଷ୍ଟିଲ୍ ଏକ୍ସପୋର୍ଟ ହେଉଛି, ଏଗୁଡ଼ା ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଷ୍ଟିଲ୍ ବର୍ତ୍ତନ, ସୋ ଆପଣଙ୍କର ଷ୍ଟିଲ୍ ଆଉ ଆଲୁମିନିୟମ ବର୍ତ୍ତନ, ଆପଣଙ୍କର କିଚେନରେ ଆମେ ଯେତିକି ଷ୍ଟିଲ୍ ବର୍ତ୍ତନ ୟୁଜ୍ କରୁଛୁ, ଷ୍ଟିଲ୍ ଆଲୁମିନିୟମ ବାସନ କୁସନ ୟୁଜ୍ କରୁଛୁ, ସେଗୁଡ଼ା ଆପଣ ଏକ୍ସପୋର୍ଟ କରିପାରିବେ। ଅଲସୋ ହୋମ୍ ଡେକର୍ ମାନେ ଆପଣଙ୍କର ଘରର ପର୍ଦ୍ଦା, ଆପଣଙ୍କର ରଜାଇ ଆଣ୍ଡ ରଜାଇର ଖୋଳ, ତକିଆ ଖୋଳ ଆଉ ୱିଣ୍ଡୋ, ଆପଣଙ୍କର ଖିଡ଼ିକି ଆଣ୍ଡ ଡୋର୍ର ଯେତିକି ପର୍ଦ୍ଦା, ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। କାର୍ପେଟ୍ ଏକ୍ସପୋର୍ଟ କରିପାରିବେ, ଥଣ୍ଡା ଦେଶ, କାର୍ପେଟ୍ ଏକ୍ସପୋର୍ଟ କରିପାରିବେ। ତ ଏଇସବୁ ପ୍ରଡ଼କ୍ଟ ଦେଖେଇଦେଲେ, ଏଇସବୁ ପ୍ରଡ଼କ୍ଟକୁ ସୋର୍ସ କରିକି ଆପଣ ଆର୍ମେନିଆକୁ ଏକ୍ସପୋର୍ଟ କରିପାରିବେ। ତ ଆର୍ମେନିଆରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ ଗୁଗଲରେ ମାର୍କେଟିଂ, ଗୁଗଲରେ ରେଜିଷ୍ଟର କରିକି ଆର୍ମେନିଆକୁ ଟାର୍ଗେଟ୍ କରିକି ଆର୍ମେନିଆରେ ମାର୍କେଟିଂ କରିବାକୁ ପଡ଼ିବ। ଆଉ ତାପରେ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏ ଚାରିଟା ସୋସିଆଲ ନେଟୱାର୍କିଂ ୱେବସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କର କମ୍ପାନୀର ପ୍ରଡ଼କ୍ଟକୁ ପ୍ରମୋସନ୍ କରିବେ, ଟାର୍ଗେଟ୍ କରିବେ ଆର୍ମେନିଆ। ତ ଗୁଗଲ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଆପଣଙ୍କର ଇନଷ୍ଟାଗ୍ରାମ, ଏସବୁ ସାଇଟ୍ରେ ଆପଣ ରେଜିଷ୍ଟର କରିକି ଆପଣ କମ୍ପାନୀର ପ୍ରଡ଼କ୍ଟକୁ ମାର୍କେଟିଂ କରିବେ, ପ୍ରମୋଟ୍ କରିବେ। ଆର୍ମେନିଆକୁ ଟାର୍ଗେଟ୍ କଲେ ଆର୍ମେନିଆର ଲୋକମାନେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ମାର୍କେଟିଂ ଦେଖିକି, ଇନଫର୍ମେସନ୍ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଅଲସୋ ଆପଣ ଆର୍ମେନିଆରେ ରୁଷିଆନ୍ ଲାଙ୍ଗୁଏଜ୍ ଚାଲେ, ରୁଷିଆନ୍ ଭାଷା ଚାଲେ, ସେଥିପାଇଁ VK.ru, ଆର୍ମେନିଆରେ VK.ru, Yandex.ru, ଏ ଦୁଇଟାରେ ଆପଣ ରେଜିଷ୍ଟର କରିକି ଆର୍ମେନିଆକୁ ଟାର୍ଗେଟ୍ କରିକି ମାର୍କେଟିଂ କଲେ, ପ୍ରମୋସନ୍ କଲେ ଆପଣଙ୍କ ପ୍ରଡ଼କ୍ଟକୁ ଆର୍ମେନିଆରୁ ଆପଣ ଏକ୍ସପୋର୍ଟ ପାଇପାରିବେ। ଠିକ୍ ଅଛି। ତାପରେ ଆର୍ମେନିଆରେ କ'ଣ କରିପାରିବେ? ଆର୍ମେନିଆକୁ ନିଜେ ଆପଣ ଯାଇକି ମାର୍କେଟିଂ କରିପାରିବେ। 30 ଦିନର, 21 ଡେଜ୍ର ଭିଜା ମିଳେ, ଆପଣ ଯାଇକି ମାର୍କେଟିଂ କରିପାରିବେ। ଅଲସୋ ଆର୍ମେନିଆ ବେଷ୍ଟ ତରିକା ହେବ, ଆପଣ ନିଜେ ଯାଇକି ମାର୍କେଟିଂ କରିବେ କିମ୍ବା ଆର୍ମେନିଆରେ ଏକ୍ଜିବିସନରେ ଜଏନ୍ କରିବେ। ଠିକ୍ ଅଛି। ଯଦି ଆପଣ ଆର୍ମେନିଆରେ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ କୁହନ୍ତୁ, ଆମେ ଇଣ୍ଟରନ୍ୟାସନାଲ୍ ଅଲଗା ଅଲଗା ଦେଶରେ ମାର୍କେଟିଂ କରିକି ଦେଉଛି। ତ ଆର୍ମେନିଆରେ ବି ଆପଣ ସେଠିକାର ଏକ୍ଜିବିସନରେ, ଏକ୍ସପୋରେ ଜଏନ୍ କରିପାରିବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସବୁ ମାସ ହେଉଛି, ସେଥିରେ ଏକ୍ସପୋରେ ଜଏନ୍ କରନ୍ତୁ କିମ୍ବା ଆପଣ ନିଜେ ଯାଇକି ମାର୍କେଟିଂ କରିପାରିବେ କିମ୍ବା ଅନଲାଇନ୍ରେ ମାର୍କେଟିଂ କଲେ ଆର୍ମେନିଆରୁ ଆପଣ ଏକ୍ସପୋର୍ଟ ଅର୍ଡ଼ର ମିଳିବ। କିମ୍ବା ଆପଣ ଆମ କମ୍ପାନୀକୁ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି ଆର୍ମେନିଆରୁ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଆର୍ମେନିଆର ଯେତିକି ସବୁ ୱେବସାଇଟ୍ ଦେଖାଇଦେଲି, ସେଥିରେ ପେଡ୍ ମାର୍କେଟିଂ କରିକି ସେଠିକା ସାଇଟ୍ରେ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରନ୍ତୁ, ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରନ୍ତୁ, ପ୍ରମୋସନ୍ କରନ୍ତୁ ପେଡ୍ କରିକି ପଇସା ସେଠିକା ସାଇଟ୍କୁ, ୱେବସାଇଟ୍କୁ କଲା ପରେ ସେଠିକାର ଲୋକମାନେ, ସେଠିକାର ବାୟରମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କଲା ପରେ ଆପଣଙ୍କୁ ଆର୍ମେନିଆରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ଆର୍ମେନିଆକୁ ଏକ୍ସପୋର୍ଟ ଅର୍ଡ଼ର ଏକ୍ସପୋର୍ଟ କରିପାରିବେ। ତ ମୁଁ ଡିଟେଲ୍ସରେ କହିଦେଲି ଆର୍ମେନିଆକୁ କେମିତି ମାର୍କେଟିଂ କରିବେ। ଆର୍ମେନିଆର ଭିଜା, ଆର୍ମେନିଆର ହୋଟେଲ ବୁକିଂ, ଏଭ୍ରିଥିଙ୍ଗ ଆମେ କରିକି ଦେବୁ ଯଦି ଆପଣ ଆର୍ମେନିଆ ଯିବେ ମାର୍କେଟିଂ କରିବା ପାଇଁ। କିମ୍ବା ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ପଇସା ଥାଏ, ଆର୍ମେନିଆରେ ନିଜର ଛୋଟ ସେଲ୍ସ ଅଫିସ୍ ଷ୍ଟାର୍ଟ କରିପାରିବେ। ଲୋକାଲ ଆର୍ମେନିଆର ଲୋକଙ୍କୁ ମାର୍କେଟିଂ ଷ୍ଟାଫ୍ ରଖିକି ସେମାନେ ଆର୍ମେନିଆରେ ମାର୍କେଟିଂ କରିକି ଆପଣ ଏକ୍ସପୋର୍ଟ ଅର୍ଡ଼ର ଦେବେ, ତ ଆପଣ ଇଣ୍ଡିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ ଅର୍ଡ଼ର କରିପାରିବେ। ଅଲସୋ ଅଗର ଯଦି ଆପଣଙ୍କ ପାଖରେ 40-50 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ଅଛି, ଆର୍ମେନିଆରେ ନିଜର ଦୋକାନ, ନିଜର ୱେୟାର ହାଉସ୍ ରଖିକି ଇଣ୍ଡିଆରୁ, ଓଡ଼ିଶାରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ସେଠି ରିଟେଲରେ ସେଲ୍ କରିପାରିବେ କିମ୍ବା ଅଲ୍ ଓଭର ଆର୍ମେନିଆରେ ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ଆପଣ ଏକ୍ସପୋର୍ଟ କରିକି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣ ପ୍ରଡ଼କ୍ଟକୁ ଆପଣଙ୍କର ଗୋଦାମରେ, ୱେୟାର ହାଉସ୍ରେ ରଖିପାରିବେ। ଆର୍ମେନିଆର ଲୋକେସନ୍ ବହୁତ ଭଲ ଲୋକେସନ୍ ଅଛି। ଆପଣ ଆର୍ମେନିଆରେ ଯଦି ପ୍ରେଜେନ୍ସ ରହିବ, ଆପଣ ଇରାନ ମାର୍କେଟକୁ ଧରିପାରିବେ ଆଉ ଜର୍ଜିଆ, ରୁଷିଆକୁ ବି ଆପଣ ଧରିପାରିବେ। ଓନ୍ଲି ଡିସଆଡ଼ଭାଣ୍ଟେଜ୍ ହେଲା ଆର୍ମେନିଆର ୱେଷ୍ଟର୍ଣ୍ଣ ପାର୍ଟରେ ତୁର୍କୀ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ। ଦୁଇଟା ବଡ଼ ମାର୍କେଟ ଅଛନ୍ତି, କିନ୍ତୁ ତାଙ୍କ ସହିତ ଏବେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଛି, ଟ୍ରେଡ୍ ହେଉନାହିଁ। ଯଦି ଆର୍ମେନିଆରେ ଆପଣ ରହିବେ, ଇରାନ ବଡ଼ ମାର୍କେଟ ଅଛି, ଇରାନ ଆଣ୍ଡ ରୁଷିଆ ଆଣ୍ଡ ଦେନ୍ ଆପଣଙ୍କର ଜର୍ଜିଆ, ତିନିଟା କଣ୍ଟ୍ରି ସହିତ ଆପଣ ଡାଇରେକ୍ଟ କାମ କରିପାରିବେ। Also Central Asian country, all the stans, ଯେମିତିକି ଆପଣଙ୍କ କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଏସବୁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିପାରିବେ। ଯଦି ଆଜରବାଇଜାନ, ସରି, ଯଦି ଆପଣ ଆର୍ମେନିଆକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ନିଜେ ଟ୍ରାଏ କରନ୍ତୁ। ଆପଣ ନିଜେ ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ତା ପୂର୍ବରୁ ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ରେଡ଼ି କରିକି ଆପଣ ଆର୍ମେନିଆକୁ ମାର୍କେଟିଂ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ମାର୍କେଟିଂର ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ଆବଶ୍ୟକ ପଡ଼େ, ଆପଣ ମୋତେ କହିପାରନ୍ତି, ମୁଁ ଇଣ୍ଟରନ୍ୟାସନାଲ୍ ମାର୍କେଟିଂ କରିକି ଦେବି। ଅଲସୋ ଆର୍ମେନିଆକୁ ଯାଇକି ନିଜର ବିଜନେସ୍ ଷ୍ଟାର୍ଟ କରିକି, ବିଜନେସ୍ ସେଟଅପ୍ କରିକି ଆର୍ମେନିଆରେ ଆପଣ ନିଜେ ରିଟେଲରେ କିମ୍ବା ଇମ୍ପୋର୍ଟ କରିକି ସେଠି ଡିଷ୍ଟ୍ରିବ୍ୟୁଟ୍ କରିପାରିବେ ଆପଣଙ୍କ ପ୍ରଡ଼କ୍ଟକୁ ଫ୍ରମ୍ ଓଡ଼ିଶା ଆଣ୍ଡ ଇଣ୍ଡିଆ। ତ ଡିଟେଲ୍ସରେ କହିଦେଲି ଆର୍ମେନିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଅଲସୋ ଆପଣଙ୍କୁ କହିଦେଲି ରୁଷିଆକୁ ଏବେ ଅଣ୍ଡାର ଏକ୍ସପୋର୍ଟ ଡିମାଣ୍ଡ ଅଛି, ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ଅଲସୋ ଯେତିକି ସବୁ ଏକ୍ଜିବିସନ୍ ବିଷୟରେ କହିଦେଲି, ଏକ୍ଜିବିସନ୍ ଏକ୍ସପୋ ବିଷୟରେ କହିଦେଲି। ତ ଆଫ୍ରିକାର ତାଞ୍ଜାନିଆ, ମାଲେସିଆ ଆଣ୍ଡ ବ୍ୟାଙ୍କକ୍ ଇନ୍ ଥାଇଲାଣ୍ଡ, ଏସବୁ ଜାଗାରେ ଏଇ ମାସ ଆଣ୍ଡ ଆର ମାସ ଜାନୁଆରୀ ଫେବୃଆରୀରେ ବହୁତ ସାରା ଏକ୍ଜିବିସନ୍ସ ହେଉଛି। ଯଦି ଆପଣ ଏକ୍ଜିବିସନ୍ରେ ଭାଗ ନେବା ପାଇଁ ଚାହାନ୍ତି, ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି କିମ୍ବା ଏଜ୍ ଏ ଭିଜିଟର ଯିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ପୁରା ଅର୍ଗାନାଇଜ୍ କରିକି ଦେବି, ବୁକିଂ କରିକି ଦେବି in Tanzania and Malaysia and Thailand. ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଅନ୍ୟ ଏକ ଦେଶ ଉପରେ ଭିଡ଼ିଓ ଆଣିବି, କେମିତି ଆପଣ ଅନ୍ୟ ଏକ ଦେଶକୁ ଏକ୍ସପୋର୍ଟ କରିବେ। ଆଗକୁ ମୁଁ ଆଫ୍ରିକା, ମିଡ଼ିଲ୍ ଇଷ୍ଟ ଆଣ୍ଡ ୟୁରୋପର ତିନିଟା କଣ୍ଟ୍ରି ଉପରେ ଲଗାତାର କଣ୍ଟିନ୍ୟୁଅସଲି ଭିଡ଼ିଓ ଆଣୁଛି। ଆପଣ ଭିଡ଼ିଓଜ ଦେଖିକି ଏକ୍ସପୋର୍ଟ ଶିଖିପାରିବେ। ଏକ୍ସପୋର୍ଟ ଶିଖିକି ଆପଣ ଓଡ଼ିଶାରେ ନିଜର ସକ୍ସେସଫୁଲ୍ ଏକ ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।